ନୟାଗଡ଼ ଇଟାମାଟି ଥାନା ଗୁଣ୍ଡୁରାବାଡ଼ି କାଳିଆ ଷଣ୍ଢ ନିକଟରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତକ ହେଲେ ଭୂତଡ଼ି ଗାଁର ବଳଭଦ୍ର ବଳିୟାର ସିଂ। ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରି ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପୁରା ଘଟଣା କ'ଣ?
ଦେଖନ୍ତୁ ମଧୁ, ଗୋଟେ ପ୍ରଥମେ ଆଉ ଥରେ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏଇଟା ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଦର୍ପନାରାୟଣପୁର ଫାଣ୍ଡି ନିକଟ ସାତଭାୟା ଜଙ୍ଗଲ କାଳିଆ ଷଣ୍ଢ ନିକଟରେ ଗୋଟେ ଯୁବକଙ୍କ ଗଳିତ ମୃତଦେହ ଆଜି ଉଦ୍ଧାର କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ତାଙ୍କୁ ଅନ୍ୟ କେଉଁଠାରେ ହତ୍ୟା କରି ଆଣିକି ଏଠାରେ ପୋଡ଼ିବାକୁ ଉଦ୍ୟମ କରାଯାଇଛି। ଆଜି ଯେତେବେଳେ ସେଇ ଅଞ୍ଚଳ ଦେଇକି କିଛି ଲୋକ ଯାଉଥିଲେ, ଦୁର୍ଗନ୍ଧ ଆସିବା ପରେ ସେମାନେ ଦେଖିଥିଲେ ମୃତଦେହଟି ପଡିଥିବା ଏବଂ ପଡିଥିବା ଖବର ଦେଇଥିଲେ ରଣପୁର ଥାନାକୁ। ରଣପୁର ଥାନା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆମେ ଯାହା ତାଙ୍କ ସାଥିରେ ଏବେ କଥା ହଉଥିଲୁ, ସିଏ ବି ସେଇ କଥା ହିଁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଅନ୍ୟ କେଉଁଠାରେ ହତ୍ୟା କରାଯାଇ ଏଠାରେ ଆଣି ପକେଇ ଦିଆଯାଇଛି ଏବଂ ତାଙ୍କୁ ପୋଡ଼ିବାକୁ ମଧ୍ୟ ଉଦ୍ୟମ କରାଯାଇଛି ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଛି ଏବଂ ସେ ଯୋଉ ଜାଗାରେ ପଡ଼ିଛି ମୃତଦେହ, ସେ ନିକଟରେ ତାଙ୍କର ଗୋଟେ ପର୍ସ ମିଳିଛି, ଯୋଉ ପର୍ସରେ ତାଙ୍କର ପରିଚୟ ମିଳିଛି। ତାଙ୍କର ଘର ହଉଛି ଇଟାମାଟି ଥାନା ଭୂତଡ଼ି ଗାଁର ଅକ୍ରୁର ପ୍ରଧାନଙ୍କ ପୁଅ ବଳଭଦ୍ର ବଳିୟାର ସିଂ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ସେ ଭୁବନେଶ୍ୱରରେ ଏକ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ କିଏ କରିଛି ଏ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ପରିବାର ଲୋକ
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି? ଯେହେତୁ ତାଙ୍କର ପରିଚୟ ମିଳିଗଲାଣି, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି? ଏହା ହତ୍ୟା, କିଏ ତାଙ୍କୁ ହତ୍ୟା କରିଥାଇ ପାରନ୍ତି, କାହା ସହିତ ତାଙ୍କର ଶତ୍ରୁତା କିଛି ରହିଥିଲା କି? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇକି ତାଙ୍କ ପରିବାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ତାଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନିଆଯାଇ ପାରିନାହିଁ, ଯେହେତୁ ପୋଲିସ ତାଙ୍କଠାରୁ ବର୍ତ୍ତମାନ କଥା ଆଦାୟ କରୁଛି। ତେଣୁ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ତାଙ୍କୁ ପ୍ରକୃତରେ କିଏ ହତ୍ୟା କରାଯାଇଛି, ହତ୍ୟା କରିଛନ୍ତି ଏବଂ ହତ୍ୟାର କାରଣ କଣ ରହିଛି।
ନିହାତି ଭାବରେ ବୈଦ୍ୟଭୂଷଣ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏହି ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।